ନିତ୍ୟାୟ ସଦାୟ ଦିଗମ୍ବରାୟ ତସ୍ମୈ କରାୟ ନମଃ ଶିବାୟ ସ୍ୱାହା ଶିବାୟ ନମଃ ଶିବାୟ। ଓಂ ନମଃ ଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम् ଉର୍ବାରୁକମିବ ସ୍ୱାହା ନମଃ ଶିବାୟ ନମଃ। ଓಂ ନମଃ ବାସୁଦେବ।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। କୁଆଡ଼େ କୁଆଡ଼େ ଗଲୁ? ପଳେଇଲାଣି ଛାତ ଉପରକୁ ଗାଲୁଆ। ଚପଲ ମୁଁ ପିନ୍ଧିବି, ମୁଁ ପିନ୍ଧିବି। ସେ ପାଣିକୁ ଯାନା, ପାଣିକୁ ଯାନା, ଓଦା। ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଆରମ୍ଭ କରିସାରିଲିଣି, ଏବେ ଇଣ୍ଟ୍ରୋଟା ମୋର ଦେଉଛି। Welcome to my videos. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଭଲ ସମସ୍ତେ ଥାଆନ୍ତୁ। ଆଜି ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ହଁ, ଏ ଦେଖନ୍ତୁ, ଛିଡ଼ା ହେଇପାରିଲିନି କେଉଁଠି। ବାବା, ନାଇଁ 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 ନାଇଁ, ପଡ଼ିବୁ ଏ ପିଲାଟା। ଆପଣମାନଙ୍କ ଦିନଟା ଆଜି ଭଲରେ କଟୁ। ଆଉ ବିଚାରା ଯେଉଁମାନେ ଗୁଡ଼ି ଉଡ଼ିଆ ପିଲା ମାନେ ସବୁ ଛୋଟ ଛୋଟ ପିଲା ଅଛନ୍ତି, ବଡ଼ ବଡ଼ ପିଲା ଅଛନ୍ତି, ସେ ଭିତରୁ ଗୋଟେ ମୋ ଭାଇ ବି ଅଛି, ବଡ଼ ପିଲାରେ ଯାଉଛି। ସେ ଗୁଡ଼ି ଉଡ଼େଇବା କଥା ମାନେ ଆଜି ଯାହା ବି ହେଲେ ପୋଙ୍ଗଲ ନା, ସେମାନଙ୍କର ପୋଙ୍ଗଲ, ଆମର ଓଡ଼ିଆ ଫେଷ୍ଟିଭାଲ୍ ମକର ସଂକ୍ରାନ୍ତି। ମକର ଚାଉଳ ହେଉଥିବ, ସେମାନେ ଖାଆନ୍ତି ଆଉ ଗୁଡ଼ି ବି ଉଡ଼ାନ୍ତି। କିନ୍ତୁ କ୍ଲାଇମେଟ୍ ଏଇ ସିଜିନ୍ରେ ମାନେ ଏ ବର୍ଷା ହେବାଟା ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ କେବେ ବି ଜାଣିନି ବର୍ଷା ହେବାର ଏମିତି। ତ ବାବା ଗାଧଉଛନ୍ତି ଭିତରେ, ସେଥିପାଇଁ ସେ କବାଟ, ମୁଁ ତଳେ ପୂଜା ହେଉଛି, ଆପଣ ଦେଖିଲେ ଯେଉଁଟା, ସେଥିପାଇଁ ମୁଁ ଉପରକୁ ପଳେଇ ଆସିଲି। ପଳେଇ ଆସିଲେ ପୁଅ ବି ପଳେଇ ଆସିଲା ଉପରକୁ, ତା ପଛେ ପଛେ ପଳେଇ ଆସିଲି। ପିମ୍ପଲ୍ସ ହେଇଥିଲା, ଏଠି ଦାଗ ହେଇଯାଇଛି। ଆଉ କିଛି ଲଗେଇନି ସେମିତି, ମାନେ ପୁରା ବଡି ଭୋର ଆଜି ଉଠି ଦେଇଛି। ଉଠିକି ପୂଜାପୂଜି ସେ କରୁଥିଲା, କାରଣ ଜଲିର ଜ୍ୱର ହେଇଯାଇଥିଲା ନା, ଟିକେ କମ୍ ଭଲ ହେଇଯାଇଛନ୍ତି ଏବେ। ଯାହା ବି ହେଲେ ଜ୍ୱର ହେଇସାରିଲା ପରେ ତ ୱିକ୍ ଲାଗେ ନା, ସେଥିପାଇଁ ଟିକେ ପଳେଇ ଆସିଥିଲି ତାଙ୍କୁ ହେଲ୍ପ କରିବା ପାଇଁ। ଆଉ ହେଲ୍ପ କ'ଣ, ଏମିତି ମିଶିକି ଆମେ କରିଦେଉ। ଆଉ ଆପଣମାନଙ୍କର ମକର ଚାଉଳଟା କେମିତି କ'ଣ ହେଉଛି? ମୁଁ ତ ମକର ଚାଉଳ କରିଦେଇଛି, ଭାବିଥିଲି ଭିଡ଼ିଓଟା କରିବି ବୋଲି, କିନ୍ତୁ ପୁଅ ଶୋଇଥିଲା, ଲାଇଟ୍ ଲଗେଇଲେ ଫୋନ୍ଟାରେ ସେ ଉଠିଯିବ ବୋଲି ଫୋନ୍ଟା ସେଇ ରୁମ୍ରେ ଥିଲା, ମୁଁ ସେଥିପାଇଁ ଫୋନ୍ଟାକୁ ଇଏ କରିପାରିଲିନି। ହଜବେଣ୍ଡ ଗାଧେଇକି ଯାଉଛନ୍ତି। ଦେଖେଇବିନି, ଦେଖେଇବିନି, ଦେଖେଇବିନି। ପୁଅ ଥାନ୍ତୁ ଥାନ୍ତୁ, ଆମେ ଯିବା, ଆମେ ଯିବା। ମକର ଚାଉଳ କେମିତି କ'ଣ କରିଛି ତାର ପ୍ରୋସେସଟା ତ ଦେଖେଇନି, ବାକି କହିଦେବି। ମକର ଚାଉଳଟା ଯେତେବେଳେ ଆପଣଙ୍କୁ ଦେଖେଇବି, ସେତିକି ବେଳେ କହିବି ଭିତରେ କ'ଣ କ'ଣ ପଡ଼ିଛି। ଏବେ ମୁଁ ତଳକୁ ଯାଉଛି, ଦେଖିବା କ'ଣ କରୁଛନ୍ତି କିଏ କେମିତି, ଆଜିର ରେସିପି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ କିଛି କିଛି ବି ଭଲ ପାଇବା ଦେଲେ ନା, ମୋ ପାଇଁ ସେଇଟା ବହୁତ ବଡ଼ କଥା। କିନ୍ତୁ ପୁରା କମିଯାଉଛି ମାନେ ସେଇଟା ବହୁତ ଅପସେଟ୍ ଲାଗୁଛି, କିଛି ଭଲ ଲାଗୁନି ମାନେ କରିବା ପାଇଁ, ମାନେ ମନ ଦୁଃଖ ହେଇଯାଉଛି, କ'ଣ କରିବି। ମାନେ ଭିଡ଼ିଓଟା ଦେଖିନାହାନ୍ତି ମୁଁ ବନଉଛି ଏତେ କଷ୍ଟ ଦେଇ, କିନ୍ତୁ ଫିର୍ ବି ଦେଖୁନାହାନ୍ତି। ଛୋଟ ଛୁଆ, ମୁଁ ନିଦରେ ଅଛି। ଆଉ ଏକ୍ସରସାଇଜ୍ କରିସାରିଲା ପରେ ଯେଉଁମାନେ କରୁଥିବେ ସେମାନେ ଜାଣିଥିବେ ଏତେ ଟାୟାର୍ଡ଼ ଲାଗୁଛି। ଆଉ ବିଗନର୍ସମାନଙ୍କୁ ତ ବହୁତ ଟାୟାର୍ଡ଼। ମୁଁ ଯେହେତୁ ବିଗନର୍ସ, ମୋତେ ବହୁତ ଟାୟାର୍ଡ଼ ଲାଗୁଛି ଏକ୍ସରସାଇଜ୍ କରିସାରିଲା ମାତ୍ରେ। ଆଉ ହଜବେଣ୍ଡ ଏଇଟା କିଣିକି ବି ନେଇ ଆସିଛନ୍ତି। କିଣିକି ଆଣିଛନ୍ତି ମାନେ, ବାବା ଖୋଲ ବାବା, ମୂଷା ପଶି ଆସିବ। ଏଇଟା ଦେଖନ୍ତୁ, ଏଇଟା ଆପଣ ଯେଉଁମାନେ ଜିମ୍ କରୁଥିବେ ସେଟା ଜାଣିପାରୁଥିବେ ଏଇଟା କ'ଣ। ଏଠି ଗୋଡ଼ ରଖିକି ଏଇଟା କରିବା ଆସିଛନ୍ତି। ଗୋଟେ ଟ୍ରାଏ ମାରିଦେଲି, କାଲି 100 ଥର ବେଲି ମାରିଦେଇଛି। ଆଉ 200 ଥର ମାରେ, କିନ୍ତୁ ମୁଁ କାଲି 100 ଥର ମାରିଦେଇଛି। ଆଉ କାରଣ ଜଲିର ଦେହ ଭଲ ନଥିଲା ଯେହେତୁ, ତଳକୁ ଯାଇ ରୋଷେଇ ବୋଷେଇ ବି କରିବାର ଥିଲା। ଦେଖନ୍ତୁ ଦେଖନ୍ତୁ, ମର୍ଣ୍ଣିଂରେ ଉଠିଯାଇଛି। Good morning. Hi ବାପ ବାପ, କ'ଣ ପାଇଁ? ନାଇଁ, ମୁଁ କଥା ହେବି, ତୁ କଥା ହବୁନୁ। ଖାଲି ମୋବାଇଲରେ କ୍ୟାମେରା ଦେଲା ମାତ୍ରେ ପଳେଇ ଯାଉଛି। ଗେଲ କରିଦେଲୁ, ଗେଲ କରିଦେଲୁ, ମତେ ଗେଲ କରିଦେ ଟିକେ। କ'ଣ ଦେଖିକି ଜାଣୁଛୁ ତୁ? ଏ ଇଏ ବି ଭିଡ଼ିଓ ସାଙ୍ଗରେ ଆକ୍ୱେଣ୍ଟେଡ୍ ହେଇଯିବ ମୁଁ ଯେତିକି ଭାବିଲିଣି। ଦେଖନ୍ତୁ, ଚାଲ ଚାଲ। ଟାଟା ଟାଟା କରିଦିଅ, ଟାଟା କରିଦିଅ, ଟାଟା। ଦେଖନ୍ତୁ, ଏମିତି ଶୋଉଛି। ନନା ତା ସାଙ୍ଗରେ ବହୁତ ଥଟ୍ଟା ମଜା କରୁଛନ୍ତି। ସେ କ'ଣ କରିବେ ବିଚାରା, ଚାଲିଛି ଏମିତି। ଆଉ ଆପଣମାନଙ୍କ ଦିନଟା ଆଜି ସତରେ ବହୁତ ଭଲରେ କଟୁ। ବର୍ଷା ହେଉଛି, ଘରୁ ତ କେହି ବାହାରକୁ ବାହାରି ପାରିବେନି। ଯାହାର କାମ ଅଛି ସେ ତ ନିହାତି ଯିବେ। ଯେହେତୁ ଆଜି ହଜବେଣ୍ଡଙ୍କର ଅଫ୍ ଅଛି, ତ ଘରେ ଆଜି କେମିତି କ'ଣ ହେଉଛି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ରଖୁଛି, ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ଏଇଠି ମକର ଚାଉଳ ଏଇଟା ଗୋଟା କ'ଣ ଦେବେ? ଓହୋ, ସେଉର ସେଉ ମୁଁ ନିଜେ ପକେଇଛି, ମୁଁ ନିଜେ ବି ଜାଣିପାରୁନି କ'ଣ ଏଇଟା। ଖାଲି ଏଇଥିରେ ପଡ଼ିଛି, ଏବେ ପଡ଼ିଛି ଅରୁଆ ଚାଉଳ, ଜଷ୍ଟ ହାଲକା ମାନେ ଦୁଇଥର ଗ୍ରାଇଣ୍ଡ କରିଛି। ତାପରେ ଏଥିରେ କଦଳୀ ପଡ଼ିଛି ଦୁଇଟା, ବଡ଼ ବଡ଼ କଦଳୀ ଦୁଇଟା ପଡ଼ିଛି। ଆଉ ଲଡ଼ୁ ପଡ଼ିଛି, ଦେଖିପାରୁଥିବେ ଏଇଠି ଲଡ଼ୁ ଥୁଆ ହେଇଛି, ଏ ଲଡ଼ୁ ପଡ଼ିଛି। ଆଉ ଏଥିରେ ମିହିଦାନା ଆସିଥିଲା କାଲି, ସେଟା ବି ପଡ଼ିଛି। ଆଉ କ'ଣ ଗୁଜୁରାତି ପଡ଼ିଛି, ଗୋଲମରିଚ ପଡ଼ିଛି, ଆଉ କ'ଣ ପଡ଼ିଛି ମମି? ସେ ଦୁଇଟା ପଡ଼ିଛି, ଆଉ କିଛି ପଡ଼ିନି। ହଁ, ଗୁଡ଼ ବି ପଡ଼ିଛି, ଗୁଡ଼ ଅଦା ଏତିକି ପଡ଼ିଛି। ମୁଁ ବନେଇଛି, ମୋର ମନେ ନାହିଁ। ଗୁଡ଼, ଅଦା, ଗୋଲମରିଚ, ଗୁଜୁରାତି, ଲଡ଼ୁ, ମିହିରଦାନା ପଡ଼ିଛି, କଦଳୀ ପଡ଼ିଛି, ସେଉ ପଡ଼ିଛି। ଅଙ୍ଗୁର ବି ଥିଲେ ଭଲ ଲାଗିଥାନ୍ତା, ଯେହେତୁ ନାହିଁ ତ ଏଇଟା ବି ମସ୍ତ ଲାଗିବ। ଦେଖନ୍ତୁ କେତେ ଜୁସି ଜୁସି ହେଇଛି। ଏଇଠି ଭାତ, ଉଷୁନା ଭାତ, ଉଷୁନା ଭାତ ବସିଛି। ଇଏ ଚାହା। ବର୍ତ୍ତମାନ ଡାଲମା ପାଇଁ ପ୍ରିପାରେସନ୍। ଡାଲମା, ଡାଲମା ପରେ ଟମାଟର ଖଟା ହେବ, ତାପରେ ଆଉ କ'ଣ ହେବ ମୁଁ ଜାଣିନି। ଦେଖିବା ଆଗକୁ କ'ଣ ହେଉଛି। ଆଉ ଭିଡ଼ିଓ ବନଉଛ? ଆଇରନ୍ ଚାଲିଛି। ସବୁତକ ପ୍ୟାଣ୍ଟ ବର୍ଷାରେ ଓଦା ହେଇଯାଇଥିଲା। ସବୁ ପ୍ୟାଣ୍ଟ ମାନେ ଯେତିକି ତିନି ଚାରିଟା, ହଁ, ଗେଞ୍ଜି ଦେ ମୋର ପୁରେଇ ଦେ। ଆ ଆ ଆ। ସବୁତକ ପ୍ୟାଣ୍ଟ ଓଦା ହେଇଥିଲା, ତ ସେଥିପାଇଁ ତାଙ୍କର ବସିକି ଏଠି ଆଇରନ୍ କରୁଛି। ଦେଖିପାରୁଥିବେ, ଏଇ ହାଫ୍ ପ୍ୟାଣ୍ଟଟା ଆଇରନ୍ କରୁଛି। ଶୁଖିଲେ ସେ ପିନ୍ଧିବେ, ତା ପୂର୍ବରୁ ସେ ଗାମୁଛା ପିନ୍ଧିକି ଅଛନ୍ତି। ଆଇରନ୍ କରିବାକୁ ଭଲ ଲାଗେ ଯେ, ଭଲ ଲାଗେ, କିନ୍ତୁ ବେଶୀ ଦେଲେ ଆଇରନ୍ ଭଲ ଲାଗେ। ଗୋଟେ ଦୁଇଟା ଆଇରନ୍ ଭଲ ଲାଗେ କରିବା ପାଇଁ।
ମୁଣ୍ଡ ଖରାପ ହେଇଛି ତାର। ବୋପା, ଏଇ ମୁଣ୍ଡ ଖରାପ ହେଇଗଲା ତାର।
କ୍ୟାମେରା ତ କେମିତି ହଉଛି?
ଯାତ୍ରା ବାଟିଟେ ତାଙ୍କ।
ଟିକେ ମକର ଚାଉଳ। ଏ ଲୁଚି ଲୁଚି କଣ ଖାଉଛ?
କୋଉଟା?
ଆଉଥରେ ଖାଉନ।
ବଢିଆ ହେଇଛି।
ତାର ଯଦି ଦେଖାଯାଉଥିବ ଗାଣ୍ଡି ଧରିକି ବୁଲୁ ବୁଲୁ ଉଠିବନି, ଅଲଗା ଆଡ଼େ ବୁଲେଇଦବ।
ଗୁଲ ଉଠିଲେ କଣ?
ନାଇଁ, କପିରାଇଟ୍ ହେଇଯିବ।
ମାନେ?
ମାନେ ପିଲାଙ୍କର କିଛି ଦେଖେଇବନି।
ଯତ୍ନ ନଉନାହାନ୍ତି।
ନାଇଁ, ମୋ ପୁଅ ଝିଅ ଗୁଡ଼ା ଦେଖାନ୍ତିନି ଆଉ ଶୋ କରନ୍ତିନି।
ଏଠି ଏଟା ଅନଉନା।
ସେ ଜମା ଅନେଇବନି, ତୁ ତାକୁ ଧରିକି ଠିଆ ହେଇଥା।
ପସନ୍ଦ। ଏଇ ଏଇ ଏଇ, ବାହାରକୁ ଆସିଲା।
ମୁଗ ଡାଲମା।
ମୁଗ ଡାଲମା, ଅରୁଆ ଭାତ।
ଭାତ ଆପଣଙ୍କୁ ସେତେବେଳେ ଦେଖେଇ ଯାଇଥିଲେ, ଏବେ ହେଇଗଲାଣି ଘଣ୍ଟାଟେ।
ପୁରା ଏଇଟା ଚାମଚ ତଳକୁ ଖସିଯାଇଥିଲା, ସେ ତୋରାଣି ଫୋରାଣି ସବୁ ବାହାରକୁ ଇଣ୍ଡକ୍ସନ୍ ସାରା ହେଇଯାଇଥିଲା।
ଓହୋ, ଏଇଠି ଦେଖନ୍ତୁ, ସବୁ ପରିବା ପତ୍ର ପଡ଼ିଛି ଏଇଠି। ଡାଲମା, ମୁଗ ଡାଲମା। ମୁଁ ଗୋଟେ ହାତରେ
ଏଇଟା ଗରମ ଅଛି ନା, କଳିଟା ଧରିବନି। ୟାର କୁଆଡ଼େ ଭୁଳିଆ ପକେଇ ଦେଇଛି ଯେ ହେଇଛି ତାର ନାହିଁ।
କୁଆଡ଼େ ମାଜିଲା ବେଳେ ପକଉଛି।
ଟଙ୍ଗ ଟଙ୍ଗ ହେଉଛି ସେ।
ଏଇଠି ଗ୍ୟାସ୍ ସିମ୍ ଅଛି।
ନାଇଁ, ସିମ୍ ସିମ୍ ହେଲେ ସିଝିଯିବ ପୁରା।
ହଁ, ହାଇ ଫ୍ଲେମ୍ରେ। ଆଉ ଏଇ ଯେଉଁ ଅବସ୍ଥାଟା ହେଇନି, ଏଗୁଡ଼ା ସବୁ ଦେଖୁଛନ୍ତି, ଇଏ ସବୁ ଯିଏ ମାଜିବାକୁ ଆସୁଛି ତାରି କାମ। ସିଏ କ୍ଲିନ୍ କରିକି ପୁରା ମାଜୁନି। ଆଉ ଖଟା ହବ। ତା ବାପା କ'ଣ କରିଛନ୍ତି, ଉପରକୁ ପଳେଇଛନ୍ତି। ତା ମାନେ ଛୋଟ ପୁଅ ବୋଟଲ ପିଇକି ଆଉ ବୋଟଲ ଯେତିକି ବଳୁଛି, ସିଏ ଏମିତି କାନରେ ପୁରଉଛି, ନାକରେ ଏମିତି ପୁରଉଛି, ଇଆଡ଼େ ସିଆଡ଼େ ପୁରଉଛି। ତା କାନରେ ଅଧା ପୁରା କ୍ଷୀର ଥିଲା ଖାଲି। ତା ବାପା କ'ଣ କଲା?
ସେ ଓଟ ଯେତେବେଳେ ଦରକାର କାନ ଧରି ପିଇବେ।
କହିଲେ, ତୋର କଣ ମନା କରୁଛୁ, ସବୁବେଳେ କ'ଣ କାନରେ କ୍ଷୀର ପଶୁଛୁ କହି ତା ଜଙ୍ଗକୁ ଗୋଟେ ଧୋଇକିନା ଜାଡା ଦେଲେ। ସେ ତାପଠୁ ଏମିତି ହେଉଛି, ଏମିତି ତ ତାପରେ କାନ୍ଦୁଛି। ତା ବାପାକୁ ଦେଖିଲା ମାନେ କାନ୍ଦିଲା, ଆଉ ଗଲାନି ତା ବାପା ପାଖକୁ, ସେଥିପାଇଁ ପଳେଇଲେ। ମମି, ଏଗୁଡ଼ା ସବୁ କ'ଣ ପାଇଁ କଟା ହେଇଛି? ଏ ଯେ ବାଇଗଣ ଅଧା କଟା ହେଇଛି।
ଏଇ ଯୋଉ ଶାଗ ଭଜା।
ଶାଗ ଭଜା ପାଇଁ ଏଡ଼େ ଏଡ଼େ ବାଇଗଣ। ହଁ, ଯା ହଉ।
ଟମାଟୋ ଖଟା କାଟିଛି, ଗୋଟେ ବସେଇ ଦେବେ।
ହୁଁ, ଆମ୍ବ କଷା ଅଦା ବି ଅଛି।
ଏଇଟା ନଷ୍ଟ ହେଇଥିଲା ଆଳୁଟା କେତେ।
ଭଲ ଅଛି, ଡାଲମାରେ ପକେଇଦେଲ। ଟମାଟର କଟା ହେବା ପାଇଁ କଟା ହେଉଛି, ଆଉ ସେପଟେ ବାଇଗଣ ଫାଇଗଣ କଟା ହେଉଛି, କଖାରୁ କଟା ହେବ, ଆଳୁ କଟା ହେବ। ଏ ବାଇଗଣ କ'ଣ ପାଇଁ ଏଡ଼େ ଏଡ଼େ କଟା ହେଇଛି? ଶାଗ ଭଜା ପାଇଁ?
ଡାଲମାରୁ କାଢ଼ିଛି, ବେଶୀ ହେଇଗଲା ତ।
ଓହୋ, ଶାଗ ଭଜା ହେବ, ଟମାଟର କଟା ହେବ, ବାସ୍ ସେତିକି ନାଇଁ କି ମମି? ଆଉ କିଛି ହେବନି?
ମୁଁ କହିଲି ଟମାଟୋ ସେତିକି କହୁଛ ବୋଲି।
ନାଇଁ, ଏ ଟମାଟର ଖଟା ହେବ। କେମିତି ହେବ ଟମାଟର ଖଟା, ମୁଁ ସେଇଟା ଆପଣଙ୍କୁ ଦେଖେଇବି, ଆଉ ନହେଲେ ଭିଡ଼ିଓଟା ଲେନ୍ଦି ହେଇଯିବ ବେଶୀ ପରିମାଣରେ। ଦେଖନ୍ତୁ, ଖଟା ହେବ ଏବେ। ଭୃଷଙ୍ଗ ପତ୍ର ଏଇଠି ଅଛି, ଏଠି ଗ୍ରୀନ୍ ମଟର ଏତିକି ଅଛି, ମଟର ଏଥିରେ ପଡ଼ିବ। ଚାଲନ୍ତୁ ଦେଖାଉଛି ଖଟାର ରେସିପି। ଏଥିରେ ଫୁଟଣ ପଡ଼ିବ ଏତିକି। ଏଠି ଆମ୍ବ କଷା ଅଦା ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଭଲ ଲାଗି ପୁରା ଛେଚା ହେଇଯାଇଛି। ଆଉ ଏଠି ଭୃଷଙ୍ଗ ପତ୍ର। ଏଇଟା ଟିକେ ଡାଲମାରେ ପଡ଼ିବା ପାଇଁ ରଖାହେଇଛି। ଏତିକି ଖଟାରେ ପକେଇଦେବା।
I've searched for you all my life. Cast out like a shadow, racing towards the light. I pray to see you one more time.
Me fall apart. I've always loved you more than you know. Father, don't you let me go. I need your love, I need your light, like city nights and satellites. When I'm old and losing sight, carry me home all through the night. I need your love, I need your light, like city nights and satellites. When I'm old and losing sight, carry me home all through the night.
ଲଙ୍କା ତ ଜମା ପଡ଼ୁନି, କାରଣ ଛୋଟ ଛୁଆଟା, ସିଏ ଖାଇବନି, ଏତେ ଲଙ୍କା ଗୁଣ୍ଡ ଜମା ପଡ଼ୁନି। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା, ସେଥିରୁ ପାଣି ସବୁ ବାହାରିବ, ଟମାଟୋ ବି ସିଝିବ, ଟିକେ ମଟର ବି ସିଝିବ। ଏଥିରେ ଖଜରା ପକେଇଲେ ହେବ। ଖଜରା ମାନେ ଇଏ ଆଉ ଟିକେ ସିଝିଗଲା ପରେ ଟିକେ ମାନେ 50-60% କୁକ୍ ହେଇଯିବ, ଖଜରା ପକେଇଲେ ହେବ। କିନ୍ତୁ ଯେହେତୁ ଘରେ ଆଭେଲେବଲ୍ ନାହିଁ, ସେଥିପାଇଁ ପକା ହେଉନି। ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେଲେ ନାହିଁ, କରିଦେବି ବାସ୍। ହେଲା, ଏଠି ଲୁଣ, ଏଠି ଫୁଟଣ। ଏଇଟାକୁ ଏପଟ ଗ୍ୟାସ୍କୁ ନେଇକି ଏଇଟା ଏଇଠି ବଘରା ହେବ। ଭିତରଟା ପୁରା ସ୍ମୋକ୍। କୋଉଠି? ତାକୁ ସ୍ପିଡ଼ ସ୍ପିଡ଼ ନେଇଯିବି। ଡେକ୍ଚି ଭିତରଟା କଣ ଲାଗିଗଲାଣି। ତେଜପତ୍ର।
Crossed out like a shadow, racing towards the light.
ଶୁଖିଲା ଲଙ୍କା ଟିକେ ପଡ଼ିଗଲି, କାରଣ ଛୁଆ ଖାଇବେନି ଅଧେ ଭଜା ଟିକେ ପଡ଼ିଗଲା, ଗୋଟେ ପଡୁଛି।
I pray to see you one more time.
ଝଲି ଯାଇଛନ୍ତି ଶୁଖିଲା ଲଙ୍କା ଆଣିବା ପାଇଁ, ଶୁଖିଲା ଲଙ୍କା ନାହିଁ। ସେ ତାଙ୍କର କରୁଛନ୍ତି, ସେ ତାଙ୍କର ଗୋଟେ ପଡ଼ିଗଲି ମାନେ ଖଟାରେ ପଡ଼ିଗଲି। କିନ୍ତୁ ଆପଣଙ୍କୁ ଦେଖାଉଛି କେମିତି କରନ୍ତି। ସେଥିରେ ଅଦା, ଭୃଷଙ୍ଗ ପତ୍ର ଆଉ ପାନମଧୁରୀ, ଫୁଟଣ ସବୁ ପକେଇ ଦେଇଛି, କିନ୍ତୁ ଭିଡ଼ିଓଟା ବନ୍ଦ କରିଦେଇଛି। ଟିକେ କମେଇ ଦିଅ, ଏମିତି ଆଉ ହବନି।
Will you come with me and guide me through the dark? Stand by, watch me fall apart.
ଏଠି ଶାଗ କଟା ହେଉଛି, ଡାଲମାରେ ପଡ଼ିବ।
I've always loved you more than you know.
ଆଉ
Father, don't you let me go.
ଶାଗଟା ପଡ଼ିବ। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ କହିବେ କେମିତି ଲାଗୁଛି। ଭଲ ହେଇଛି।
ଏଇଠି ହେଇଗଲା, କ'ଣ ଦେଖାଯାଉଛି? ନଡ଼ିଆ ଏଥିରେ ପକେଇଲି, ଗ୍ରୀନ୍ ମଟର, ବାକି ଧନିଆ ପତ୍ର ସବୁ ଯାହା ଦେଖେଇଥିଲି। ଖାଲି ଏକ୍ସଟ୍ରା ନଡ଼ିଆ ପକେଇଲା ବେଳେ ଭିଡ଼ିଓଟା ମୁଁ ଅନ୍ କରିନି, ମୁଁ କହିଚାଲିଛି। ଆଉ ଏଠି ଏମିତି ନଡ଼ିଆ ପଡ଼ିକି ହେଇଯାଇଛି। ଆଉ ତା ତଳେ ତ ଡାଲମା, ଆଉ ଭାତଟା ବସିଛି ସେପଟେ ଦେଖାଉଛି। ଆଲୋ, ଏପଟେ ଭାତ ବସିଛି, ଏଠି ଶାଗ ଭଜା ହେବା ପାଇଁ ପରିବା କାଟିଛି, ଶାଗରେ ନଡ଼ିଆ ପଡ଼ିବ। ତ ମୁଁ ଭିଡ଼ିଓଟା ବାସ୍ ଏତିକି ତ ରୋଷେଇ ପତ୍ର ସରିଲା। ଆଜି ଦିନଟା ସାରା ଏମିତି କଟିଛି, ବେଶୀ ବି ସ୍ପେସ୍ ନାହିଁ ମୋ ଫୋନ୍ରେ, ଆଉ ଚାର୍ଜ ବି ଖତମ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ କିଛି କହିବିନି, ଆଉ ଯାହା କହିବି କ'ଣ ନ କହିବି ସେଇଟା କହିକି ଭାବୁଛି କିଛି ଲାଭ ନାହିଁ, କାରଣ ଆପଣମାନଙ୍କ ଖୁସି, ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ କରିବେ, ଯଦି ନ ଭଲ ଲାଗିଲା ନାହିଁ। ତ ମୁଁ ମୋ ଚେଷ୍ଟା ଚଲେଇଛି ଯେତେ ପର୍ଯ୍ୟନ୍ତ ପାରୁଛି। ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆପଣ ସମସ୍ତଙ୍କର ଦିନ ଆଜି ବହୁତ ଭଲରେ ଯାଉ। ଆଉ ଭିଡ଼ିଓଟା କାଲି ଆପଣମାନଙ୍କ ପାଖକୁ ଯାଉଥିବ, ତ ସେଥିପାଇଁ ମୁଁ ଆଜିଠୁ କହିଦେଉଛି belated happy Makar Sankranti. Thank you. Jay Jagannath. Bye bye.